ଚାଲିପାରିଲାନି ପ୍ରଶ୍ନକାଳ। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଚାଷୀ ଓ ଚାଷ ସମ୍ପର୍କରେ କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ନାରାବାଜି ଦେଇଥିଲା କଂଗ୍ରେସ। ହେଲେ ସର୍ବଦଳୀୟ ବୈଠକ ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ବିଧାନସଭାରେ ହୋ ହଲ୍ଲା, କଂଗ୍ରେସ ବିଧାୟକ ଓ ବାଚସ୍ପତିଙ୍କ ମଧ୍ୟରେ କଥା କଟାକଟି।
The number of incidents of outbreak of fire.
ପ୍ରଶ୍ନୋତ୍ତର କାଳ ଆରମ୍ଭରେ ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ମାଇକ୍ ଛଡ଼ାଇ ଆଣିବାକୁ ଉଦ୍ୟମ ମଧ୍ୟ କରିଥିଲେ ବିଧାୟକ। ଚାଷୀଙ୍କ ସମ୍ପର୍କରେ ଆଲୋଚନା ପାଇଁ ଗତ ସପ୍ତାହରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲା ଦଳ। ହେଲେ ବାଚସ୍ପତି ଏହାକୁ କାହିଁକି ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରି ହୋହଲ୍ଲା କରିଥିଲେ ବିଧାୟକ। ତେବେ ଫୋନି ଦୁର୍ଦ୍ଦଶା ସମ୍ପର୍କରେ ଆଲୋଚନା ପାଇଁ କହିଥିଲେ ବାଚସ୍ପତି। ହେଲେ ବାଚସ୍ପତିଙ୍କ କଥା ଶୁଣିନଥିଲେ ବିଧାୟକ। ତେଣୁ ବାଧ୍ୟ ହୋଇ ଗୃହକାମ ବନ୍ଦ କରିଥିଲେ ବାଚସ୍ପତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ରାଜ୍ୟରେ କେତେ ଚାଷୀ ଅଛନ୍ତି ସେ ନେଇ ସଠିକ୍ ତଥ୍ୟ ନାହିଁ। ତେଣୁ ଚାଷୀଙ୍କ ସମସ୍ୟା ଆଲୋଚନା ପାଇଁ ସରକାର ଚାହୁଁନାହାନ୍ତି।
ତାଙ୍କ ପାଖରେ ହିସାବ ନାହିଁ କେତେ ଜଣ ଅଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ କିମ୍ବା କୃଷି ଶ୍ରମିକ, ଭାଗ ଚାଷୀ, ଏ ହିସାବ ସରକାର ପାଖରେ ନାହିଁ। ସେଥିପାଇଁ ସରକାର ଅପଦସ୍ଥ ହେଇଥିଲା ବିଧାନସଭାରେ।
ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଚାଷୀ ପ୍ରସଙ୍ଗରେ ଦିନକ ପରେ ଆଲୋଚନା ହୋଇପାରିଥାନ୍ତା, ମାତ୍ର ଫନି କ୍ଷୟକ୍ଷତି ଜନିତ ଦୁର୍ଦ୍ଦଶା ବଢ଼ିଥିବାରୁ ଏହାର ତୁରନ୍ତ ଆଲୋଚନାର ଆବଶ୍ୟକତା ରହିଛି। ସେହିପରି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ କଂଗ୍ରେସ ଅଯଥାରେ ଗୃହରେ ହଟ୍ଟଗୋଳ କରି ମୂଲ୍ୟବାନ ପ୍ରଶ୍ନକାଳକୁ ନଷ୍ଟ କରୁଛି।
ବିରୋଧୀ ଦଳମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଠିକି ଟିକେ ଅଭାବ ଦେଖାଯାଉଛି। ଆଉ ଚାଷୀ ଗୋଟିଏ ଦିନ ପଛରେ ରଖିଥିଲେ ବି ଚଳିଥାନ୍ତା, ଯେତେବେଳେ ଫନିଟା ଏପର୍ଯ୍ୟନ୍ତ ଲୋକଙ୍କର ଅତ୍ୟଧିକ ଆବଶ୍ୟକତା, ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇପାରୁନାହିଁ।
ନିର୍ଦ୍ଦିଷ୍ଟ ଘଟଣାରେ ଆଜି ଯେଉଁ ଆଲୋଚନା ଥିଲା ସେ ମଧ୍ୟ ଗୁରୁତ୍ୱ ଘଟଣାଟିକୁ ଆଲୋଚନା ନ କରି ପରବର୍ତ୍ତୀ ଅବସ୍ଥାରେ ଗୃହକୁ ଅଚଳ କରିବା ଏ ଆଦୌ ଆଲୋଚନା ପାଇଁ ସ୍ପୃହଣୀୟ ନୁହେଁ ଏବଂ ଗୃହ କାର୍ଯ୍ୟକୁ ଯେଉଁଭଳି ଭାବରେ ବାଚସ୍ପତି ଆଶା କରୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି, ସେଥିରେ ବାଧା ସୃଷ୍ଟି କରୁଛି।
ଶୂନ୍ୟକାଳରେ ବି ସମାନ ସ୍ଥିତି ଉପୁଜିବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଏହାପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।